ତାଙ୍କ ଜୀବନ କାଳରେ ଏତେ ବଡ଼ ସ୍ୱପ୍ନ ତାଙ୍କର ରହିଲା ମନ୍ତ୍ରୀ ପଦଟିଏ ପାଇଁ, ବିଧାୟକ ହେବେ, ମନ୍ତ୍ରୀ ହେବେ, ଯେଉଁଥିପାଇଁ କି ସେ ନବୀନ ପଟ୍ଟନାୟକ ପାଖରେ ଆସିକି ତାଙ୍କ ଗୋଡ଼ ତଳେ ପଡ଼ିକି ଏ ବାବୁ ମିଶିଗଲେ। ନବୀନ ବାବୁ ଆଙ୍କୁ ଡାକି ନାହାନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇ ରଖିଛୁ। ମୁହଁ ଇସ୍ପାତ, ଗା ସନ୍ନିପାତ। ଆପଣ ଜାଣିପାରୁଥିବେ କାହିଁକି ଟିକେ ମୁଁ ଗ୍ୟାପ୍ ଦେଇଛି। ଇଏ ହେଉଛନ୍ତି ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ୟାଙ୍କ ଚେହେରା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ବିଜେଡ଼ି ବିଧାୟକ ହେବା ପୂର୍ବରୁ ଦୈନିକ ସମ୍ବାଦର ଏଡ଼ିଟର, କନକ ଟିଭିର ଏଡ଼ିଟର, ବିଭିନ୍ନ ଦଳ ସହିତ ମଧ୍ୟ ଯୋଡ଼ି ହେଇଥିଲେ। କଂଗ୍ରେସ ମାଠିଆ, ତା ସହିତ ବିଜେପିରୁ ମଧ୍ୟ କିଛି ଦିନ ପାଇଁ ସେ ମଧ୍ୟ ଏମ୍ପି ହେଇଥିଲେ। କିନ୍ତୁ ତାଙ୍କ ଜୀବନ କାଳରେ ଏତେ ବଡ଼ ସ୍ୱପ୍ନ ତାଙ୍କର ରହିଲା ମନ୍ତ୍ରୀ ପଦଟିଏ ପାଇଁ, ବିଧାୟକ ହେବେ, ମନ୍ତ୍ରୀ ହେବେ, ଯେଉଁଥିପାଇଁ କି ସେ ନବୀନ ପଟ୍ଟନାୟକ ପାଖରେ ଆସିକି ତାଙ୍କ ଗୋଡ଼ ତଳେ ପଡ଼ିକି ଏ ବାବୁ ମିଶିଗଲେ। ନବୀନ ବାବୁ ଆଙ୍କୁ ଡାକି ନାହାନ୍ତି। ଯେଉଁ ଆଲୋଚନା ଚାଲିଛି ଯେ ନବୀନ ବାବୁ ଆଙ୍କୁ ଡାକିଲେ, ଇଏ ସବୁ ଫାଲତୁ କଥା, ମିଛ କଥା ଆମେ କହିବା ପାଇଁ ଚାହୁଁଛୁ। ଆଉ ଏଥିପାଇଁ ଏ ପ୍ରସଙ୍ଗ ଆଜି ମୁଁ ସୁଧାଂଶୁ@8 ନେଲି। ଯଦି ଆମେ ଯାଇକି କାହା ପାଖରେ ଗୋଲାମଗିରି କରିବା, ତା ପାଖରେ ସରେଣ୍ଡର ହେବା, ତାର ପଦ ସ୍ପର୍ଶ କରିକି ଆମେ କ୍ଷମତା ଟିକେ ପାଇଁ, ମନ୍ତ୍ରୀ ପଦ ଟିକେ ପାଇଁ, ବିଧାୟକ ହେବା ପାଇଁ କାହା ପାଖରେ ନତମସ୍ତକ ହେବା, ତାହେଲେ ସେ ଜାଗାରେ ତୁମର ସମ୍ମାନ କ'ଣ ରହିବ? ମୁଁ ଆଜି ଅନେକ କଥା ଲେଖିକି ପଏଣ୍ଟ ବାଇ ପଏଣ୍ଟ ବିନା ସ୍କ୍ରିପ୍ଟରେ ଆମେ ତ ନ୍ୟୁଜ୍ ପଢ଼ୁ, ଆଜି ଖୋଲା କଥା କହିବାକୁ ଚାହୁଁଛୁ। ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ସମୟରେ ଅନେକ କଥା କୁହନ୍ତି, ମନ୍ତ୍ରୀ ବଡ଼ ନୁହନ୍ତି, ସଚିବ ସବୁକିଛି। ତାପରେ ଏବେ ଦେଖିଥିବେ ନଗଦ ମଧ୍ୟ ସେ ଖୁଲମ ଖୋଲା ସମାଲୋଚନା କଲେ ସରକାରଙ୍କୁ, କିନ୍ତୁ ତାର 2 ଦିନ ପରେ ପ୍ୟାଚ୍ ପକାଇବା ପାଇଁ ପ୍ରେସ୍ ମିଟ୍କୁ ଆସିଲେ ଆଉ ପ୍ରେସ୍ ମିଟ୍ରେ ବସିକି ପ୍ୟାଚ୍ ପକାଇଲେ। ଯେତେବେଳେ ରନ୍ଧନ ଗ୍ୟାସ୍ର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି, କାହିଁକି ସେ ଆଜି ପର୍ଯ୍ୟନ୍ତ ତାଙ୍କ ଦୈନିକ ସମ୍ବାଦପତ୍ରରେ ଛପେଇ ପାରୁନାହାନ୍ତି? କାହିଁକି ତାଙ୍କ ଟିଭି ଚ୍ୟାନେଲରେ ଛପେଇ ବଜେଇ ପାରୁନାହାନ୍ତି? ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲେ ଏଇ ବିଭାଗର, ତାଙ୍କ ବିରୁଦ୍ଧରେ ଇଏ କେତୋଟି ନ୍ୟୁଜ୍ କରିଛନ୍ତି? ଏଇଭଳି ଜଣେ ଦଲାଲ ବ୍ୟକ୍ତିତ୍ୱକୁ ଆପଣ କ'ଣ ଭାବିବେ? ଯେଉଁ ଲୋକ ଚାଷୀଙ୍କୁ ମୋହରା କରିକି ଚିଟଫଣ୍ଡ ଲୁଟେରାମାନଙ୍କୁ ସମର୍ଥନ କରିକି, ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀମାନେ 100 ଟଙ୍କା ଲେଖାଏଁ ଚାନ୍ଦା ଦେଇଥିଲେ ତାଙ୍କ ପାଇଁ ଲଢ଼ିବା ପାଇଁ, କିନ୍ତୁ ଏ ବ୍ୟକ୍ତି ତାଙ୍କ ପାଇଁ ଲଢ଼ିବେ କ'ଣ, ଓଲଟା ନବୀନ ବାବୁଙ୍କ ପାଖରେ ଯାଇକି ବିକ୍ରି ହେଇଗଲେ। ଆଉ ନବୀନ ବାବୁ ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ରାଜ୍ୟସଭା ଟିକେଟ୍ ଦେଲେ, କିନ୍ତୁ ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ବାବୁ ବୁଝିପାରିଲେ ନାହିଁ। କାହିଁକିନା ୟାଙ୍କର ବଡ଼ ସ୍ୱପ୍ନ ଥିଲା, ୟାଙ୍କୁ ଯଦି ସର୍ବସ୍ୱ ସୁର ଭାଇ କହିଲା ଭଳିଆ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବି କରିଦେବେ, ଇଏ ସନ୍ତୁଷ୍ଟ ହେବେନି। କାହିଁକିନା ଇଏ ଏତେ ଲୋଭୀ ଲୋକ, ୟାଙ୍କ ଜୀବନରେ ଇଏ ସନ୍ତୁଷ୍ଟ ହୋଇପାରିବେନି। ସେଇଥିପାଇଁ ସୁର ରାଉତରାୟ ବଢ଼ିଆ କଥା କହିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ କେବଳ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଇଏ ପ୍ରସଙ୍ଗ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ, ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ସମୟରେ ବିଜୁ ଜନତା ଦଳକୁ କାଉଣ୍ଟର କରୁଛନ୍ତି, ଆମ ଘରର ହାଲଚାଲରେ ତାଙ୍କ ଲୋକଙ୍କୁ ଲଗେଇ ଲେଖନ୍ତି, କିନ୍ତୁ ନିଜେ ଲେଖନ୍ତି ନାହିଁ। ଅନେକ ସମୟରେ ବିଧାନସଭାରେ ମଧ୍ୟ କୁହନ୍ତି ଠିକ୍ କଥା, ଆମେ ମଧ୍ୟ ଖୁସି ହେଉଁ ଜଣେ ବିଧାୟକ ହିସାବରେ ଖୋଦ୍ ସେଇ ଦଳରେ ରହିକି ସେଇ ଦଳର ସରକାରକୁ ସମାଲୋଚନା କରିବା ଏକ ସାହସିକତା ପଦକ୍ଷେପ, କିନ୍ତୁ ସେଇ ସରକାରରେ ରହିବା ପରେ ସରକାରର ଗୋଲାମଗିରି କରିବା, ସାଙ୍ଗେ ସାଙ୍ଗେ 2 ଦିନ ପରେ ପୁଣି ପରିବର୍ତ୍ତନ ହୋଇଯିବା, ଇଏ କେତେ ଦୂର ଠିକ୍? ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ମିଛୁଆ ବିଧାୟକ ହୋଇ ରହିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଚାହୁଁନାହାନ୍ତି ବୋଲି ଖୁଲମ ଖୋଲା ମଧ୍ୟ ମିଡ଼ିଆକୁ କହିଥିଲେ, ତାହେଲେ ଏବେ ସେ କେଉଁ ମିଛୁଆ ବିଧାୟକ ଅଛନ୍ତି ଆଜି ପର୍ଯ୍ୟନ୍ତ? କାହିଁକି ଯଦି ଏତେ ରାଜ୍ୟରେ ଦୁର୍ନୀତିକୁ ଅନୀତିକୁ ସେ ଦେଖୁଛନ୍ତି, ଜାଣିକି ବି ବିଜୁ ଜନତା ଦଳରେ କାହିଁକି ଛେପ ପକାଇକି ନାକ ଘଷୁଛନ୍ତି? ତାଙ୍କରି ପାଖରେ କାହିଁକି ପଦସ୍ପର୍ଶ କରୁଛନ୍ତି? ଯଦି ସେ ସଚିବମାନଙ୍କୁ ମାନୁନାହାନ୍ତି, ତାଙ୍କର ଦମ୍ ଅଛି କି ଏବେ ବି ସେ ପାଣ୍ଡିଆନଙ୍କ ନାଁରେ ପଦେ ଲେଖିବା ପାଇଁ କିମ୍ବା କୌଣସି ଜିଲ୍ଲାପାଳଙ୍କ ନାଁରେ ପଦେ ଲେଖିବା ପାଇଁ? ଇଏ ହେଉଛନ୍ତି ସେଇ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ସବୁବେଳେ କ୍ଷମତା ପାଇଁ କିଛି ବି କରିପାରନ୍ତି। ଯେତେବେଳେ 80 ମସିହାଠୁ ଆରମ୍ଭ କରି କଂଗ୍ରେସ ଦଳରୁ ତାଙ୍କର ଯେଉଁ ଉତ୍ଥାନ ଆରମ୍ଭ ହୋଇ, ତାଙ୍କ ଶ୍ୱଶୁର ମଧ୍ୟ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, ତାଙ୍କୁ ମଧ୍ୟ ଅନେକ ସୁବିଧା ସୁଯୋଗ ଦେଇଛନ୍ତି। ଆଉ ଏ ବ୍ୟକ୍ତିଙ୍କର ଅମାପ ସମ୍ପତ୍ତି ମଧ୍ୟ ରହିଛି। ରାଜ୍ୟରେ ଯଦି ସେଇ ପରିବାର କଥା କୁହାଯିବ, ରାଜ୍ୟରେ ଅଧା ଏମାନଙ୍କ କିଣି ଦେଇପାରିବେ, ଏମାନଙ୍କର ଏତେ ପ୍ରଚୁର ଟଙ୍କା ଅଛି। ସମ୍ବାଦ ଖବରକାଗଜକୁ ଏବଂ ମିଡ଼ିଆକୁ ମଧ୍ୟ ଢାଲ କରିକି, କଲେଜକୁ ବାହାନା କରିକି ଭୁବନେଶ୍ୱରରେ ପାଖାପାଖି 30-40ଟି ପ୍ଲଟ୍ ମଧ୍ୟ ନେଇସାରିଛନ୍ତି। ତଥାପି ତାପରେ ଲୋଭ ହେଲାନି, ନବୀନ ବାବୁଙ୍କ ପାଖରେ ଯାଇକି ଶରଣ ପଶିକି ବିଜୁ ଜନତା ଦଳରେ ମିଶିଲେ। ରାଜ୍ୟସଭା ଟିକେଟ୍ରେ ମଧ୍ୟ ପେଟ ପୁରିଲା ନାହିଁ, ଆଉ ଥରେ ଗଲେ କ'ଣ କରିବା ପାଇଁ ନା ଏମ୍ଏଲ୍ ଟିକେଟ୍ ନେବେ ଖଣ୍ଡପଡ଼ାରୁ, ଆଉ ଖଣ୍ଡପଡ଼ା ନେଇକି ମନ୍ତ୍ରୀ ପଦଟିଏ ପାଇଁ ବ୍ୟାକୁଳ ହେଉଛନ୍ତି। ଆଜି ତାଙ୍କୁ ମନ୍ତ୍ରୀ ପଦଟିଏ ମିଳିଯାଉ, ସେ ବାବୁ ପୁରା ନବୀନ ବାବୁଙ୍କ ଗୁଣଗାନ କରିବେ ଆଉ ବିଜୁ ବାବୁଙ୍କର ସ୍ୱପ୍ନର ସିଡ଼ିକୁ ସୌମ୍ୟ ପଟ୍ଟନାୟକ ନବୀନ ପଟ୍ଟନାୟକ ଆହୁରି ଅଧିକ ସ୍ପିଡ଼ରେ ପାର କରିଦେବେ। କିନ୍ତୁ ତାଙ୍କୁ ସେଇ ମନ୍ତ୍ରୀ ପଦଟି ମିଳୁନି ବୋଲିକି ସବୁବେଳେ ବାବୁ ରାଉ ରାଉ ଗାରୁ ଗାରୁ ହେଉଛନ୍ତି, ସରକାରକୁ ସମାଲୋଚନା କରୁଛନ୍ତି। ଯେତେବେଳେ ସାଧାରଣ ଲୋକଙ୍କୁ ଗ୍ୟାସ୍ ଦର କି ଏତେ ବାଧୁଛି, ଇଏ ବାବୁଙ୍କର କେବେ ଗ୍ୟାସ୍ର ଅଭାବ ନାହିଁ, ସମ୍ପତ୍ତି ଅଭାବ ନାହିଁ, କିନ୍ତୁ ମହିଳାମାନଙ୍କ ମଝିରେ ବସିକି ଏକ ନାଟକ କଲେ, ଆଉ ଯେଉଁଥିରେ କି ସରକାର ମଧ୍ୟ 2 ଦିନ ପୂର୍ବରୁ ସୌମ୍ୟ ପଟ୍ଟନାୟକ ଯାହା କହିଥିଲେ, କାଳେ ରାଗିଥିବେ, ଖୁସି କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଶୁଣିଥିବେ ଯେ ନବ ଦାସଙ୍କ ହତ୍ୟା କରାଗଲା, ଏଇ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ମୋର ମଧ୍ୟ ମୋ ପିଏସ୍ଓ ଉପରେ ଭରସା ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଥିବା ପିଏସ୍ଓକୁ ଏ ପର୍ଯ୍ୟନ୍ତ ସିଏ ପରିବର୍ତ୍ତନ କରିଛନ୍ତି କି, ତାଙ୍କୁ ବିଦା କରିଛନ୍ତି କି? ଯଦି ବିଦା କରିନାହାନ୍ତି ତାହେଲେ ଏଭଳି କହିବା ତାତ୍ପର୍ଯ୍ୟ କ'ଣ? ପରୋକ୍ଷରେ ସରକାରଙ୍କୁ ଧମକ ଦିଆଯାଉଛି, ମୋତେ ଗୋଟେ ମନ୍ତ୍ରୀ ପଦ ଦିଆଯାଉ କିମ୍ବା ବଡ଼ ପଦବୀ ଦିଆଯାଉ। ଯଦି ଏଭଳି ବ୍ୟକ୍ତିବିଶେଷମାନଙ୍କୁ ସରକାର ପାଖରେ ନେଇକି ଏଇଭଳି ନାକରେ କନ୍ଦେଇବା ଠିକ୍ କି ଭୁଲ ଆପଣ ବିଚାର କରନ୍ତୁ। ଯେତେବେଳେ ଏ ବ୍ୟକ୍ତିତ୍ୱଙ୍କ ପାଖରେ ସମାପ ସମ୍ପତ୍ତି ଅଛି, ଜ୍ଞାନ ଅଛି, ମିଡ଼ିଆ ପାୱାର ଅଛି, ଏତେ ସବୁ ଥାଇକି ବି ଯେତେବେଳେ ବ୍ୟକ୍ତି ଯାଇକି କାହା ପାଖରେ ନତମସ୍ତକ ହୁଏ, ମୁଣ୍ଡ ବିକ୍ରି କରେ, ତାହେଲେ ସେଇଭଳି ଲୋକଙ୍କୁ ତ ଏଇଭଳି ଭୋଗିବା କିଛି ଖରାପ କଥା ନୁହେଁ। ଅନେକ କଥା ଅଛି, ହେଲେ ପଏଣ୍ଟରୁ କିଛି ମୁଁ ଲେଖିକି ରଖିଛି। ସୌମ୍ୟବାବୁ ମଧ୍ୟ କହିଥିଲେ ସିଏମ୍କୁ ଭେଟି ହେଉନି। ଦର୍ଶକ ବିଚାର କରନ୍ତୁ, 4 ବର୍ଷ ପାଖାପାଖି ହେଇଗଲାଣି ବିଧାୟକ ସେ ହେଲେଣି, ଯଦି ସିଏମ୍କୁ ଭେଟି ପାରୁନାହାନ୍ତି, ସିଏ ଯାଇପାରୁନାହାନ୍ତି କି ଆଉ କେହି ଯାଇପାରୁନାହାନ୍ତି, ତାହେଲେ ସେ ଦଳରେ କାହିଁକି ବେଲଜ୍ଜା ଭଳି ପଡ଼ି ରହିଛନ୍ତି? କାହିଁକି ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି? କାହିଁକି ଖୁଲମ ଖୋଲା ସମାଲୋଚନା କରିପାରୁନାହାନ୍ତି? ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଏଇ ଲୋକ କହିଥିଲେ ରସୁଲଗଡ଼ ଛକରେ ଯେତେବେଳେ ନବନିର୍ମାଣ ସଂଗଠନ ଆନ୍ଦୋଳନ ହେଇଥିଲା, ନବୀନ ବାବୁର ଆତ୍ମାର ସଦ୍ଗତି ପାଇଁ କାମନା କରୁଥିଲେ, ଆଜି ସେଇ ନବୀନ ବାବୁଙ୍କ ଗୁଣଗାନ କରୁଛନ୍ତି। ମହିଳାମାନଙ୍କ ମଝିରେ ବସିକି ତାଙ୍କ ପାଖରେ ଯେଉଁ ଭାଷଣ ମାରୁଛନ୍ତି, ମିଥ୍ୟା ଭାଷଣ ମାରୁଛନ୍ତି, କେନ୍ଦ୍ର ସରକାରଙ୍କର ଗ୍ୟାସ୍ର ପ୍ରତିବାଦ କରୁଛନ୍ତି, ତାଙ୍କର ସସାହସ ଅଛି କି ତାଙ୍କ ଦୈନିକ ଖବରକାଗଜ ସମ୍ବାଦରେ ଫ୍ରଣ୍ଟ ପେଜ୍ରେ ଚାପିକି ସରକାରଙ୍କ ଉପରେ ଦବାବ ଦେବା ପାଇଁ? ଦମ୍ ଅଛି କଳି କନକ ଟିଭିରେ ତାଙ୍କ ସରକାରଙ୍କୁ ସମାଲୋଚନା କରିବା ପାଇଁ? କିନ୍ତୁ ଆମ ଘରର ହାଲଚାଲରେ ସରକାରଙ୍କୁ କେବଳ ମନ୍ତ୍ରୀ ପଦଟିଏ ପାଇଁ ମଝିରେ ମଝିରେ ଟିକେ ଖାଲି ଚିମୁଡ଼ି ଦେଉଛନ୍ତି। ଆଜି ତାଙ୍କୁ ଗୋଟାଏ ମନ୍ତ୍ରୀ ପଦ ମିଳିଯାଉ, ସୌମ୍ୟରଞ୍ଜନ ପଟ୍ଟନାୟକ ଏତେ ଖୁସି ହେଇଯିବେ ମଧ୍ୟ ତାଙ୍କ ଶ୍ୱଶୁର ସମସ୍ତଙ୍କର ସ୍ୱପ୍ନ ସିଏ ମଧ୍ୟ ପୂରଣ କରିଦେବେ। ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗ ଛୋଟିଆ ପ୍ରସଙ୍ଗ ନୁହେଁ। ଜଣେ ବୁଦ୍ଧିମାନ ବ୍ୟକ୍ତି, ଜଣେ କୋଟିପତି ବ୍ୟକ୍ତି, ଏ ରାଜ୍ୟର ଅଧା ସମ୍ପତ୍ତି ଯେଉଁ ପରିବାର ପାଖରେ ଅଛି, ସେ ଲୋକ ଯଦି ନବୀନ ପଟ୍ଟନାୟକଙ୍କ ପାଖରେ ସାମାନ୍ୟ କ୍ଷମତା ପାଇଁ, ହେଲେ ମାଠିଆ ଫାଟିଗଲା, କ୍ଷମତା ଟିକେ ପାଇଁ ନବୀନ ପଟ୍ଟନାୟକ ଚରଣ ସ୍ପର୍ଶ କରିପାରନ୍ତି, ଏଭଳି ନେତାକୁ ଆପଣ କୌଣସି ଆଖି ଆଖିରେ ଦେଖିବେ। ଆମେ ଜାଣିଛୁ ରାଜ୍ୟରେ ଅନେକ ଅନ୍ୟାୟ ଅନୀତି ହେଉଛି, ଧର୍ଷଣ ହେଉଛି, ଛୁଆ ଅପହରଣ ହେଉଛନ୍ତି, ବଳାତ୍କାର ବଢ଼ିଯାଇଛି, ଆଇନ କାନୁନ ଠିକ୍ ନାହିଁ, ମହଙ୍ଗାଇ ମାଡ଼ ହେଉଛି, ବିଧାୟକକୁ ଅପେକ୍ଷା ମନ୍ତ୍ରୀଙ୍କ ଅପେକ୍ଷା ସଚିବମାନେ ପାୱାରଫୁଲ୍ ହେଇଛନ୍ତି। କିନ୍ତୁ ଏ କଥାକୁ ସୌମ୍ୟ ପଟ୍ଟନାୟକ ଯିବ ଘଣ୍ଟାକ ଥରେ ଯାହା କହୁଛି, ଘଣ୍ଟାକ ପରେ ପୁଣି ପରିବର୍ତ୍ତନ ହେଇଯାଉଛି। ଏଥିପାଇଁ ଦାୟୀ କ'ଣ ନା କ୍ଷମତା ଲୋଭ। ଯେ ପର୍ଯ୍ୟନ୍ତ ଏଭଳି କ୍ଷମତା ଲୋଭୀମାନଙ୍କୁ ଏ ରାଜ୍ୟର ଜନତାମାନେ ପ୍ରତ୍ୟାଖ୍ୟାନ ନ କରିଥିବେ, ସେ ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଅନେକ ଲୋକ ଜନ୍ମ ନେଉଥିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।